ଆମେ ମସରୁମ ସିଡ୍ ଚାଷ ମାନେ ମଞ୍ଜି ପ୍ରିପେୟାର କରୁଛୁ ନିଜେ। ମାନେ ଆମେ ସେଣ୍ଟ୍ରାଲ ବ୍ୟାଙ୍କ ମିଶନ ଶକ୍ତି ଥ୍ରୁରୁ ପଇସା ନେଇକି ଆମେ ଏଇ ବିଜନେସ ଷ୍ଟାର୍ଟ କରିଥିଲୁ। ପ୍ରଥମେ ଆମେ ଘରେ ଆମର ବେରୋଜଗାର ଥିଲୁ। ଏବେ ଆମେ ଯେତେ ମାନେ ମେମ୍ବର ମା ମାନେ ସମସ୍ତେ ଏଇ ଛତୁ ମଞ୍ଜି ସିଡ୍ସ ରୁ ମାନେ କିଛି ଇନକମ କରିପାରୁଛୁ, ଯୋଉଥିରେ କି ଆମ ପରିବାର ବି ଏବେ ଭଲରେ ଚଲୁଛି।
ଆପଣଙ୍କ ବ୍ୟାଙ୍କରୁ କିଛି ମିଳିଥିଲା ନା ନାହିଁ?
ଆଜ୍ଞା, ସହଯୋଗ ଆମକୁ ମିଳିଥିଲା 3 ଲକ୍ଷ ଟଙ୍କା।
ବ୍ୟାଙ୍କ ଯାହାକି ଗଭର୍ଣ୍ଣମେଣ୍ଟ କିଛି ଆପଣ କିଛି ପାଇ
ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପାଇଥିଲୁ, ଆମେ ସହଯୋଗ ପାଇଥିଲୁ।
ଯାହାକୁ ମାସକୁ ଆୟ କେତେ ଆସୁଛି ଆପଣଙ୍କ ସଂଘର?
ଆମକୁ ସଂଘରୁ ମାସକୁ ଆୟ ହେଇଯାଉଛି 20-30 ହଜାର ଟଙ୍କା।
ଆମ ଗାଁ ନଳବନ୍ଧ, କାଉଁସିବାହାଲ ଜିପି ଆଉ ମୈତ୍ରୀ SSG। ମୋ ନାଁ ଜୟନ୍ତୀ ପ୍ରଧାନ। ଆମେ ଏମ୍ବ୍ରଏଡରୀ ଟ୍ରେନିଂ ନେଇଥିଲୁ 6 ମାସ। ବ୍ୟାଙ୍କରୁ ଲୋନ ପାଇଥିଲୁ 5 ଲକ୍ଷ। ବଢିଆ ଡେଭଲପମେଣ୍ଟ ହଉଛି। ଆମେ ସବୁ ମେଳାକୁ ବି ଯାଉଛୁ। ଆଉ ବ୍ୟାଙ୍କରୁ ପୁଣି ଆଉ 10 ଲକ୍ଷ ନେବା ଲାଗି ଆମର MIP ହେଇଛି। ଆମର ସବୁ ଏଇଗୁଡାକ ଜିନିଷ, ରୁମାଲ, ଇଏ ଟେବୁଲ କ୍ଲଥ। ଆମେ ବର୍ଷକୁ ସବୁ ମା ମାନେ ମିଶିକି ପ୍ରତି ମେମ୍ବର ପ୍ରତି ଆମେ ଲକ୍ଷେ ଦେଢ ଲକ୍ଷ ଏମିତି ରୋଜଗାର କରୁଛୁ ଆଉ।
ବମ୍ପଡା, ବାରକୋଟ, କଣ୍ଡଲ ତିନିଟା ବ୍ରାଞ୍ଚ ନେଇକିରି ଆଜି ଗୋଟେ SHG ଗ୍ରୁପ ସଂଗଠନ ହେଇଥିଲା। ସେଥିରେ ଭୂମିକା ଥିଲେ ଆମର RM sir, ତିନି ମ୍ୟାନେଜର, ଆମେ ସବ୍ ଷ୍ଟାଫ, ଏଫଇଓ ମା ଏଇ ଯୋଉ ଆସିଥିଲେ ଆଚାର ତାଙ୍କର SHG ଗ୍ରୁପର କପଡା, କିଏ ମହମବତୀ, କିଏ ମିକ୍ସଚର, କିଏ ଫିନାଇଲ, ଏସବୁ ତାଙ୍କର ଭୂମିକା କରିଥିଲେ। ଏସବୁ ଶିକ୍ଷଣ ଜିନିଷ କହିଲେ ଯେ ଆଜି ତୁମର ସବସିଡି କଣ ହେବ କଣ ନାହିଁ, ସେ ସବୁ ବତେଇଲେ। କେତେ ଲକ୍ଷ ଟଙ୍କା ସେମାନେ ନେଇପାରିବେ ସବସିଡି, ସେଠି ସାର୍ ତାଙ୍କୁ କହିଲେ।
ଆଉ ସବୁ
ପାଇପାରୁଛନ୍ତି ସବସିଡି, ଯାହାର ଯେମିତି ରିକ୍ୱାରମେଣ୍ଟ ହଉଛି ସେମାନେ ସବୁ ପାଉଛନ୍ତି।
ଏଇ ଯୋଉ ପ୍ରୋଗ୍ରାମ ଥିଲା, କୋଉ ଉଦ୍ଦେଶ୍ୟରେ ହେଇଥିଲା?
ଏସବୁ ମା ମାନଙ୍କୁ ନେଇକିରି ତିନିଟା ଆମର ଯେତିକି ଜିପି ଥିଲେ, ଆମର ତିନିଟା ଶାଖାର, ଆମର କଣ୍ଡଳ, ବମ୍ପଡା ଆଉ ବାରକୋଟ, ଏଇ ମାନଙ୍କୁ ନେଇକିରି ମା ମାନଙ୍କୁ ଡାକିକି ତାଙ୍କର ସେ ସଚେତନ କରାଗଲା।